ଆଜି ଆମେ ଯୋହନ ଲିଖିତ ସୁସମାଚାରର 8 ପର୍ବର 12 ପଦରୁ ଆରମ୍ଭ କରି 59 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଯୀଶୁ ବର୍ତ୍ତମାନ ସେହି ଜିରୁସାଲାମ ମନ୍ଦିରରେ ଅଛନ୍ତି ଓ ଲୋକମାନଙ୍କୁ ଶିକ୍ଷା ଦେଉଅଛନ୍ତି। କିନ୍ତୁ ଅପରପକ୍ଷରେ ଫାରୁସି ଓ ଶାସ୍ତ୍ରୀମାନେ ଯୀଶୁଙ୍କୁ କେଉଁପରି ଭାବରେ ଦୋଷାରୋପ କରି ତାହାଙ୍କୁ ବିନାଶ କରିବେ ତହିଁର ଛିଦ୍ର ଅନ୍ୱେଷଣ କରୁଅଛନ୍ତି। ଏହିପରି ଏକ ପରିସ୍ଥିତି ମଧ୍ୟରେ ଯୀଶୁ କିପରି ଶିକ୍ଷା ଦେଉଛନ୍ତି, ଆସନ୍ତୁ ଦେଖିବା। ତେବେ 8 ପର୍ବର 12 ପଦରେ ଯୀଶୁ ଏହିପରି ଶିକ୍ଷା ଦିଅନ୍ତି। ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋର ଅନୁଗମନ କରେ ସେ କେବେ ହିଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଯୀଶୁ ସେହି ବ୍ୟଭିଚାରିଣୀ ସ୍ତ୍ରୀର ପାପ କ୍ଷମା କରି ତାହାକୁ ବିଦାୟ ଦେବା ପରେ ସେ ଯେ ଜଗତର ଜ୍ୟୋତି ତାହା ଆଲୋଚନା ଛଳରେ ଶିକ୍ଷା ଦେବାକୁ ଚାହାନ୍ତି। କାରଣ ଆପଣ ଦେଖିବେ, ଯୀଶୁ ଏହିପରି ଭାବରେ ଏକ ଆଶ୍ଚର୍ଯ୍ୟ ଘଟଣାକୁ କେନ୍ଦ୍ର କରି ଆଲୋଚନା ଛଳରେ ଏକ ଏକ ବିଷୟକୁ ଉପସ୍ଥାପିତ କରୁଥିଲେ। ତେବେ ଏଠାରେ ସେ ସେହି ଘଟଣା ପରେ କହନ୍ତି, ମୁଁ ଜଗତର ଜ୍ୟୋତି। ସେ ଏଠାରେ ଏପରି କାହିଁକି କହିଲେ? ଯେହେତୁ ସେ ସେହି ଫାରୁସି ଓ ଶାସ୍ତ୍ରୀମାନଙ୍କର ସେହି ପାପପୂର୍ଣ୍ଣ ଜୀବନକୁ ଦର୍ଶାଇ ଦେଇଥିଲେ, ଯେଉଁମାନେ କି ସେହି ବ୍ୟଭିଚାରିଣୀ ସ୍ତ୍ରୀ ପରି ମଧ୍ୟ ପାପପୂର୍ଣ୍ଣ ଜୀବନ ବିତାଉଥିଲେ ଓ ଯେତେବେଳେ ସେମାନଙ୍କ ପାପ ପ୍ରକାଶିତ ହୋଇଗଲା, ସେତେବେଳେ ସେମାନେ ଯୀଶୁଙ୍କୁ ଛାଡ଼ି ପଳାଇ ଯାଇଥିଲେ। ସେମାନେ ସେହି ଆଲୋକ ନିକଟକୁ ଆସିବାକୁ ଭୟ କଲେ। ଆପଣ ଜାଣିଥିବେ ଯେ ଆଲୋକର କାର୍ଯ୍ୟ ହେଉଛି ଅନ୍ଧକାରରେ ଛପି ରହିଥିବା ବିଷୟକୁ ପ୍ରକାଶ କରିଦେବା। ଠିକ୍ ସେହିପରି ପ୍ରଭୁ ଯୀଶୁ ହେଉଛନ୍ତି ଏପରି ଏକ ଆଲୋକ, ଯାହାଙ୍କ ନିକଟରେ ମନୁଷ୍ୟର କୌଣସି ପାପ ବା କୌଣସି ଲୁକାୟିତ ବିଷୟ ଗୁପ୍ତ ରହେ ନାହିଁ ଓ ଯାହାଙ୍କ ନିକଟକୁ ଗଲେ ମଣିଷ ବିପଦରୁ ତଥା ବିନାଶରୁ ଆପଣାର ଜୀବନକୁ ରକ୍ଷା କରେ। ତେବେ ଯୀଶୁ ଯେତେବେଳେ କହନ୍ତି ମୁଁ ଜଗତର ଜ୍ୟୋତି, ସେତେବେଳେ ସେ ପିତା ଈଶ୍ୱରଙ୍କୁ ମଧ୍ୟ ପ୍ରକାଶ କରନ୍ତି। ଆପଣ ପ୍ରଥମ ଯୋହନ ପ୍ରଥମ ପର୍ବରେ ଆଉ ସେଇ ପ୍ରଥମ ପର୍ବର 5 ପଦରେ ଦେଖିବାକୁ ପାରିବେ। ସେଠାରେ ଏହିପରି ଲେଖା ଅଛି, ଈଶ୍ୱର ଜ୍ୟୋତି ସ୍ୱରୂପ ଆଉ ତାହାଙ୍କଠାରେ ଅନ୍ଧକାରର ଲେଶ ନାହିଁ। ଆପଣ ଦେଖନ୍ତୁ, ଯେପରି ସୂର୍ଯ୍ୟ ଏହି ଜଗତର ଏକ ଦୃଶ୍ୟ ଆଲୋକ ତଥା ଶାରୀରିକ ଆଲୋକ, ଠିକ୍ ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଏହି ଜଗତର ଆତ୍ମିକ ଆଲୋକ। ଆଉ ଯେଉଁମାନେ ତାହାଙ୍କର ଅନୁଗମନ କରନ୍ତି ସେମାନେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବେ ନାହିଁ, ବରଂ ଜୀବନର ଜ୍ୟୋତି ପାଇବେ। ବାସ୍ତବରେ ଦୃଶ୍ୟ ଆଲୋକ ଓ ଅନ୍ଧକାର ଓ ଆତ୍ମିକ ଆଲୋକ ଓ ଅନ୍ଧକାର ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟତା ରହିଅଛି। ଦୃଶ୍ୟ ଆଲୋକ ଓ ଅନ୍ଧକାର ଏକାଠି ରହିପାରେ ନାହିଁ, ମାତ୍ର ଆତ୍ମିକ ଆଲୋକ ଓ ଅନ୍ଧକାର ଏକାଠି ରହେ। କାରଣ ଯେପର୍ଯ୍ୟନ୍ତ ମନୁଷ୍ୟ ଏହି ଶାରୀରିକ ଜୀବନରେ ଏହି ଜଗତରେ ଅଛି, ସେ ପର୍ଯ୍ୟନ୍ତ ତାର ମଧ୍ୟରେ ସଦାସର୍ବଦା ଦୁଇଟି ଶକ୍ତି ଯୁଦ୍ଧ କରି ଚାଲିଥିବ। ଗୋଟିଏ ହେଲା ଅନ୍ଧକାରର ଶକ୍ତି ଓ ଅନ୍ୟଟି ହେଲା ଆଲୋକର ଶକ୍ତି। କିନ୍ତୁ ଏହି ଅନ୍ଧକାରର ଶକ୍ତି ଉପରେ ଜୟଲାଭ କରିବାକୁ ହେଲେ ତାହାକୁ ସେହି ଆଲୋକର ଶକ୍ତିର ଆଶ୍ରୟ ନେବାକୁ ହେବ। ଆଉ ସେହି ଶକ୍ତି ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। କାରଣ ମଣିଷ ହେଉଛି ଦୁର୍ବଳ, ସେ କେବେ ହେଲେ ନିଜ ଶକ୍ତିରେ ଅନ୍ଧକାରର ଶକ୍ତିକୁ ଦୂର କରିପାରିବ ନାହିଁ। ସେଥିପାଇଁ ସେ ସେହି ଆଲୋକର ସାହାଯ୍ୟ ନେବାକୁ ହିଁ ହେବ, ଯେଉଁ ଜ୍ୟୋତିକି ଅନ୍ଧକାର ମଧ୍ୟରେ ଜାଜ୍ୱଲ୍ୟମାନ ହୋଇ ରହିଅଛି ଆଉ ଅନ୍ଧକାର ତାହାକୁ ପରାଜିତ କରିପାରି ନାହିଁ। ତେଣୁ ଚନ୍ଦ୍ର ଯେପରି ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଏ, ଠିକ୍ ସେହିପରି ପ୍ରଭୁ ଯୀଶୁ ଆଜି ଚାହାନ୍ତି ଆମେ ଯେପରି ତାହାଙ୍କ ଆଲୋକରେ ଆଲୋକିତ ହୋଇ ଏହି ଅନ୍ଧକାରମୟ ଜଗତରେ ବା ଆମମାନଙ୍କର ଜୀବନରେ ଏକ ଏକ ଜ୍ୟୋତି ସ୍ୱରୂପେ କାର୍ଯ୍ୟ କରୁ ଓ ନିଜର ଜୀବନକୁ ଅନ୍ଧକାର ମଧ୍ୟରୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଜୀବନକୁ ମଧ୍ୟ ଅନ୍ଧକାର ମଧ୍ୟରୁ ରକ୍ଷା କରୁ। କିନ୍ତୁ ଯେପର୍ଯ୍ୟନ୍ତ ଆମେ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ସ୍ଥାନ ନ ଦେଇଛୁ, ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ନିଜେ ଆଲୋକିତ ହୋଇପାରିବା ନାହିଁ କି ଅନ୍ୟର ଜୀବନକୁ ମଧ୍ୟ ଅନ୍ଧକାର ମଧ୍ୟରୁ ରକ୍ଷା କରିପାରିବା ନାହିଁ। ଚିନ୍ତା କରନ୍ତୁ, ଆପଣ ଯଦି ବିନା ଆଲୋକରେ ଅନ୍ଧକାର ମଧ୍ୟରେ ଯାତାୟାତ କରନ୍ତି, ତାହେଲେ ଆପଣଙ୍କ ଜୀବନ ପ୍ରତି କ'ଣ ଘଟିବ? ହୁଏତ ଆପଣ କୌଣସି ହିଂସ୍ର ଜନ୍ତୁର ବା ଖଳ ଜନ୍ତୁର ଶିକାର ହେବେ, ନଚେତ୍ କୌଣସି ଖାଲରେ ପଡ଼ି ଶାରୀରିକ ପୀଡ଼ା ଭୋଗ କରିବେ। ହୋଇପାରେ ସେହି ପଥଚଲା ଆପଣଙ୍କ ପକ୍ଷରେ ଅତି ଜଟିଳ ତଥା ସମୟ ସାପେକ୍ଷ ହୋଇପାରେ, କିମ୍ବା ଆପଣ ବାଟ ଛାଡ଼ି ଅବାଟରେ ଚାଲିଯାଇପାରନ୍ତି, ଯଦ୍ୱାରା ଆପଣ ନିରୂପିତ ସମୟରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ତାହେଲେ ଚିନ୍ତା କରନ୍ତୁ, ଯଦି ଆମର ଅନ୍ତରସ୍ଥ ଜ୍ୟୋତି ଅନ୍ଧକାର ହୁଏ, ତାହେଲେ ତାହା କେଡ଼େ ଭୟଙ୍କର ନ ହେବ। ତେଣୁ ପ୍ରିୟ ବନ୍ଧୁ, ବାସ୍ତବରେ ଆପଣ ଯଦି ଆତ୍ମିକ ଜୀବନରେ ଜ୍ୟୋତି ପ୍ରାପ୍ତ ହେବାକୁ ଚାହାନ୍ତି ଓ ଆଲୋକର ସନ୍ତାନ ହେବାକୁ ଚାହାନ୍ତି, ଅନ୍ଧକାର ମଧ୍ୟରୁ ନିଜର ଜୀବନକୁ ରକ୍ଷା କରିବାକୁ ଚାହାନ୍ତି, ତାହେଲେ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଦୃଷ୍ଟି କରନ୍ତୁ ଓ ତାହାଙ୍କର ବାକ୍ୟକୁ ନିଜ ହୃଦୟରେ ଗ୍ରହଣ କରନ୍ତୁ। ତାହେଲେ ଆପଣ ଏହି ଅନ୍ଧକାର ତଥା ପାପପୂର୍ଣ୍ଣ କଳୁଷିତ ଜଗତ ମଧ୍ୟରେ ଝୁଣ୍ଟି ନ ପଡ଼ି ବା ପଥହରା ନ ହୋଇ ଆଲୋକର ପଥରେ ଗମନ କରିପାରିବେ ଓ ନିଜର ଜୀବନକୁ ବିନାଶରୁ ରକ୍ଷା କରିପାରିବେ। ଏହି ଅଂଶରେ ଆପଣ ଆଉ ଏକ ବିଷୟ ଲକ୍ଷ୍ୟ କରିବେ ଯେ ଯୀଶୁ ଏଠାରେ ନିଜକୁ ମୁଁ ଜଗତର ଜ୍ୟୋତି ଭାବରେ ପ୍ରକାଶ କରିବାର ଅର୍ଥ ହେଉଛି, ସେ କହିବାକୁ ଚାହାନ୍ତି ଯେ ସେ ସେହି ଅଗ୍ନିସ୍ତମ୍ଭର ନିଦର୍ଶନ। କାରଣ ଆପଣ ଜାଣି ରଖନ୍ତୁ ଯେ ଏହି ସମୟ ଏକ ପର୍ବର ସମୟ ଥିଲା ଓ ଏହି ପର୍ବ ସେହି ପତ୍ରକୁଟୀର ପର୍ବ ସମୟ ଥିଲା, ଯେଉଁ ପର୍ବରେ ଏହି ଜୁଇଦୀମାନେ ଇସ୍ରାଏଲ୍ ଲୋକମାନଙ୍କର ସେହି ପ୍ରାନ୍ତର ଭ୍ରମଣ ସମୟରେ ସେମାନେ ଯେଉଁ ଅଗ୍ନିସ୍ତମ୍ଭ ଦ୍ୱାରା ପରିଚାଳିତ ହେଉଥିଲେ, ସେହି ଅଗ୍ନିସ୍ତମ୍ଭକୁ ସ୍ମରଣ କରି ସେମାନେ ମଧ୍ୟ ଆଲୋକ ଜାଳୁଥିଲେ। ତେଣୁ ଯୀଶୁ ଏଠାରେ କହିବାକୁ ଚାହାନ୍ତି ଯେ ମୁଁ ହେଉଛି ଜଗତର ଜ୍ୟୋତି ଓ ସେହି ଅଗ୍ନିସ୍ତମ୍ଭ ହେଉଛି ଖ୍ରୀଷ୍ଟଙ୍କର ନିଦର୍ଶନ ସ୍ୱରୂପ। କେବଳ ସେତିକି ନୁହେଁ, ସେହି ଇସ୍ରାଏଲ୍ ସନ୍ତାନଗଣ ପ୍ରାନ୍ତର ମଧ୍ୟରେ ଭ୍ରମଣ କରିବା ସମୟରେ ସେହି ଶୈଳରୁ ଈଶ୍ୱର ତାହାଙ୍କୁ ଜଳ ଯୋଗାଇବା ଦ୍ୱାରା ସେହି ଜଳକୁ ସ୍ମରଣ କରି ସେମାନେ ଏହି ପତ୍ରକୁଟୀର ପର୍ବର ଶେଷ ସମୟରେ ମନ୍ଦିରରେ ବହୁତ ଜଳ ଢାଳୁଥିଲେ। ତେଣୁ ଆମେ ଏଥିପୂର୍ବରୁ 7 ପର୍ବରେ ଦେଖିସାରିଛୁ ଯେ ଯୀଶୁ ନିଜକୁ ଜୀବନ୍ତ ଜଳ ରୂପେ ପ୍ରକାଶ କରିଥିଲେ, କାରଣ ସେମାନେ ଯେଉଁ ଶୈଳକୁ ଓ ତହିଁର ଜଳକୁ ସ୍ମରଣ କରି ପର୍ବ ପାଳନ କରୁଥିଲେ, ସେହି ଶୈଳ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଥିଲେ, ଯାହାକି ପ୍ରେରିତ ପାଉଲ ପ୍ରଥମ କରିନ୍ଥୀୟ 10 ପର୍ବର 4 ପଦରେ ଉଲ୍ଲେଖ କରିଅଛନ୍ତି। ତେଣୁ ଯୀଶୁ ଏଠାରେ ସେମାନଙ୍କୁ ଜଣାଇ ଦେବାକୁ ଚାହାନ୍ତି ଯେ ସେ ହେଉଛନ୍ତି ସେହି ଶୈଳ ଯିଏକି ଜୀବନ୍ତ ଜଳ ପ୍ରଦାନ କରନ୍ତି ଓ ସେ ହେଉଛନ୍ତି ଜୀବନ୍ତ ଜଳର ନିର୍ଝର। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଆଜି ମଧ୍ୟ ଚାହାନ୍ତି ଯେ ଆମେ ଯେପରି ତାହାଙ୍କ ପ୍ରତି ଦୃଷ୍ଟି କରୁ ଓ ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରି ସେହି ଜ୍ୟୋତିରେ ଗମନ କରୁ, ଯଦ୍ୱାରା ଆମେ ଆମ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବା। ତେବେ ଦେଖନ୍ତୁ, ଏହି କଥାର ପ୍ରତିବାଦ କରି ଫାରୁସୀମାନେ ଯୀଶୁଙ୍କ ସହିତ ବାଦାନୁବାଦ କରୁଅଛନ୍ତି, ମାତ୍ର ସେମାନେ ଯୀଶୁଙ୍କୁ ବିଶ୍ୱାସ କରିପାରୁନାହାନ୍ତି। ଯୀଶୁ ଏଠାରେ ତାହାଙ୍କର ଏହି ଜଗତକୁ ଆଗମନ କରିବାର ଅଭିପ୍ରାୟ ଓ ସେ ପୁନର୍ବାର ଈଶ୍ୱରଙ୍କ ନିକଟରେ ଗୃହୀତ ହେବାର ବିଷୟ ଓ ତାହାଙ୍କର ସେହି କ୍ରୁଶୀୟ ମୃତ୍ୟୁଭୋଗ କରିବାର ବିଷୟ ପ୍ରକାଶ କରୁଅଛନ୍ତି। ମାତ୍ର ଯିହୁଦୀମାନେ ସେହି ସମସ୍ତ ବିଷୟକୁ ଗ୍ରହଣ କରିପାରୁନାହାନ୍ତି କି ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ରୂପେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଯୀଶୁ ସେମାନଙ୍କୁ କହନ୍ତି, କାରଣ ମୁଁ ଯେ ସେହି ବ୍ୟକ୍ତି, ଏହା ତୁମ୍ଭେମାନେ ବିଶ୍ୱାସ ନ କଲେ ଆପଣା ଆପଣା ପାପରେ ମରିବ, ଯାହାକି 24 ପଦରେ ଲେଖା ଅଛି। ତେବେ ଏହି ସମସ୍ତ ବାଦାନୁବାଦର ବିଷୟ 13 ପଦରୁ 29 ପଦ ମଧ୍ୟରେ ଲିଖିତ ହୋଇଅଛି। ମାତ୍ର ଆମେ ବର୍ତ୍ତମାନ ତାହା ପାଠ କରିବାକୁ ଯିବା ନାହିଁ, କିନ୍ତୁ ମୁଁ ଅନୁରୋଧ କରେ ଆପଣ ଆପଣଙ୍କର ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ସମୟରେ ସେହି ଅଂଶକୁ ପାଠ କରିନେବେ। ଯଦି ତହିଁରୁ କୌଣସି ବିଷୟ ବୁଝିବା ନିମନ୍ତେ ଜଟିଳ ହୁଏ, ତାହେଲେ ପତ୍ର ମାଧ୍ୟମରେ ଆମ ନିକଟକୁ ଲେଖି ଜଣାଇଲେ ଆମେ ପତ୍ର ମାଧ୍ୟମରେ ତହିଁର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ମୋର ବିଶ୍ୱାସ ଆପଣ ସେହି ସମସ୍ତ ବିଷୟ ପାଠ କଲେ ବୁଝିପାରିବେ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଯଦିଓ ସେହି ଯିହୁଦୀମାନେ ଅଧିକାଂଶ ତାହାଙ୍କ କଥାରେ ବିଶ୍ୱାସ କରିନଥିଲେ, ମାତ୍ର ସେମାନଙ୍କ ମଧ୍ୟରୁ ମଧ୍ୟ କେତେକ ତାହାଙ୍କଠାରେ ବିଶ୍ୱାସ କରିଥିଲେ। ତେଣୁ ଯୀଶୁ ସେହି ବିଶ୍ୱାସ କରିଥିବା ଯିହୁଦୀମାନଙ୍କୁ ଏହିପରି କହନ୍ତି, ଯାହାକି 30ରୁ 32 ପଦ ମଧ୍ୟରେ ଲେଖା ଅଛି। ସେ ଏହି ସମସ୍ତ କଥା କହନ୍ତେ ଅନେକ ତାହାଙ୍କଠାରେ ବିଶ୍ୱାସ କଲେ। ଅତଏବ ଯୀଶୁ ତାହାଙ୍କୁ ବିଶ୍ୱାସ କରିଥିବା ଯିହୁଦୀମାନଙ୍କୁ କହିଲେ, ଯଦି ତୁମେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମେମାନେ ପ୍ରକୃତରେ ମୋହର ଶିଷ୍ୟ, ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, କେବଳ ବିଶ୍ୱାସ ଦ୍ୱାରା ଆମେ ଯଦିଓ ଉଦ୍ଧାର ପାଉ, ମାତ୍ର ଏହି ଯେଉଁ ବିଶ୍ୱାସ ଆମକୁ ଉଦ୍ଧାର କରେ ତାହା କେବଳ ବିଶ୍ୱାସ ନୁହେଁ। ଏହି ବିଶ୍ୱାସ ମଧ୍ୟରେ କେତେକ ବିଷୟ ସାଧିତ ହୁଏ। ଅର୍ଥାତ୍ ଜଣେ ବ୍ୟକ୍ତି ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ସେହି ସମୟଠାରୁ ସେ ପ୍ରଭୁ ଯୀଶୁଙ୍କ ବାକ୍ୟ ଅନୁଯାୟୀ ଜୀବନ ବିତାଇବାକୁ ଆରମ୍ଭ କରେ। କାରଣ ଜଣେ ବ୍ୟକ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ ତାହା କେତେବେଳେ ପ୍ରମାଣିତ ହୁଏ? ଯେତେବେଳେ କି ସେ ତାହାଙ୍କ ସହିତ ଜୀବନ ବିତାଏ ଓ ଲାଗି ରୁହେ। ତେଣୁକରି ଏଠାରେ ମଧ୍ୟ ପ୍ରଭୁ ଯୀଶୁ ସେହି ବିଶ୍ୱାସ କରିଥିବା ଯିହୁଦୀମାନଙ୍କୁ କହନ୍ତି, ଯଦି ତୁମେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମେମାନେ ପ୍ରକୃତିରେ ମୋହର ଶିଷ୍ୟ। କେବଳ ସେତିକି ନୁହେଁ, ପୁନଶ୍ଚ ସେ କହନ୍ତି, ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ତାହେଲେ ସେହି ସତ୍ୟ କ'ଣ? ସେହି ସତ୍ୟ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ଜଗତର ଉଦ୍ଧାରକର୍ତ୍ତା, ଓ ସେ ସେହି ସତ୍ୟ। ତେଣୁ ଜଣେ ବ୍ୟକ୍ତି ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୁଏ, ସେତେବେଳେ ସେ ତାହାଙ୍କୁ ନିଜ ହୃଦୟରେ ବିଶ୍ୱାସର ସହିତ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବାକୁ ହେବ ଓ ତାହାଙ୍କ ସହିତ ଜୀବନ କାଟିଲେ ସେ ଯେ ପାପରୁ ଉଦ୍ଧାର ପାଇଅଛି ତାହା ସେ ନିଜେ ଅନୁଭବ କରିପାରିବ। ପ୍ରଭୁ ଚାହାନ୍ତି ଆମେ ଯେପରି ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଆମ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁ, ତାହେଲେ ସେ ଆମ ହୃଦୟକୁ ଗ୍ରହଣ କରି ତାଙ୍କର ଇଚ୍ଛା ଅନୁଯାୟୀ ବ୍ୟବହାର କରିବେ। ଆମେ ତାହାଙ୍କ ବାକ୍ୟରେ ସ୍ଥିର ହୋଇ ରହିପାରିବା ଓ ସେହି ସତ୍ୟକୁ ଜ୍ଞାତ ହୋଇପାରିବା ଓ ସେହି ସତ୍ୟ ଆମକୁ ମୁକ୍ତ କରିବ। ତେଣୁ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଦେଲେ ଯଥେଷ୍ଟ ନୁହେଁ, ମାତ୍ର ଆମେ ଯଦି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁ ଓ ତାହାଙ୍କ ବାକ୍ୟରେ ସ୍ଥିର ହୋଇ ରହୁ, ତାହେଲେ ଆମର ବିଶ୍ୱାସ ବାସ୍ତବରେ ପ୍ରମାଣିତ ହେବ ଓ ତାହା କାର୍ଯ୍ୟରେ ପ୍ରତିଫଳିତ ହେବ। କାରଣ ଲେଖା ଅଛି, କର୍ମ ବିନା ବିଶ୍ୱାସ ଯେପରି ମୃତ, ସେହିପରି ବିଶ୍ୱାସ ବିନା କର୍ମ ମଧ୍ୟ ମୃତ। ତେଣୁ କେବଳ ବିଶ୍ୱାସ ଦ୍ୱାରା ଯଦିଓ ଆମେ ଉଦ୍ଧାର ପାଉ, ମାତ୍ର ଯେଉଁ ବିଶ୍ୱାସ ଏହି ଉଦ୍ଧାରର କାର୍ଯ୍ୟ ସାଧନ କରେ ତାହା କେବଳ ବିଶ୍ୱାସ ନୁହେଁ, ମାତ୍ର ଏଥିସହିତ ସେହି ବିଶ୍ୱାସ କେତେକ ବିଷୟ ସାଧନ କରେ। ଏହାପରେ ଆପଣ ଦେଖିବେ ଏହି 8 ପର୍ବର 33 ପଦରୁ 51 ପଦ ମଧ୍ୟରେ ଯୀଶୁ ସେମାନଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କୁ ଶିକ୍ଷା ଦିଅନ୍ତି। ତେବେ ଆମେ ସେହି ପଦଗୁଡ଼ିକୁ ବର୍ତ୍ତମାନ ପାଠ କରିବାକୁ ଯିବା ନାହିଁ, ମାତ୍ର ଆପଣ ନିଜର ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ସମୟରେ ଅଧ୍ୟୟନ କରିପାରିବେ। ମାତ୍ର କେବଳ 51 ପଦ ଉପରେ ଆମେ ଟିକେ ଦୃଷ୍ଟିପାତ କରିବା। ଦେଖନ୍ତୁ, 51 ପଦରେ ଏହିପରି ଲେଖା ଅଛି, ଯଦି କେହି ମୋହର ବାକ୍ୟ ପାଳନ କରେ ତାହେଲେ ସେ କଦାପି କେଭେ ମୃତ୍ୟୁ ଦର୍ଶନ କରିବ ନାହିଁ। ଏଠାରେ ପ୍ରଭୁ ଯୀଶୁ ଶାରୀରିକ ମୃତ୍ୟୁ ବିଷୟ ନେଇ କହନ୍ତି ନାହିଁ, ମାତ୍ର ଆତ୍ମିକ ମୃତ୍ୟୁ ବିଷୟ ନେଇ କହନ୍ତି। ଅର୍ଥାତ୍ ସେ ଆତ୍ମିକ ଭାବରେ ମୃତ୍ୟୁବରଣ କରିବ ନାହିଁ, ମାତ୍ର ଆତ୍ମିକ ଜୀବନରେ ଜୀବିତ ରହିବ। କିନ୍ତୁ ଆପଣ ଦେଖିବେ ଏହି କଥାରେ ଯିହୁଦୀମାନେ ତାଙ୍କ ସହିତ ବାଦାନୁବାଦ କରିବାକୁ ଲାଗିଲେ, କାରଣ ସେମାନେ ପ୍ରଭୁ ଯୀଶୁଙ୍କର ବାକ୍ୟରେ ବିଶ୍ୱାସ କରୁନଥିଲେ କି ତାହାଙ୍କର ବାକ୍ୟକୁ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ନଥିଲେ, ଯେହେତୁ ସେମାନେ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ନଥିଲେ। ତେଣୁ ଯୀଶୁ ଯେ ଈଶ୍ୱରଙ୍କ ପୁତ୍ର ଓ ସେ ଯେ ସେହି ବାକ୍ୟରୂପୀ ଈଶ୍ୱର ଥିଲେ ତାହା ପ୍ରମାଣିତ କରିବାକୁ ଯାଇ ସେ କହନ୍ତି, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। ଅର୍ଥାତ୍ ସେ ଯେ ଅବ୍ରାହମଙ୍କଠାରୁ ଶ୍ରେଷ୍ଠ ତାହା ସେ ପ୍ରକାଶ କରନ୍ତି। କିନ୍ତୁ ଏହି ସମସ୍ତ କଥାରେ ସେମାନେ ତାହାଙ୍କ ଉପରକୁ ଫୋପାଡ଼ିବା ନିମନ୍ତେ ପଥର ଉଠାଇଲେ, ମାତ୍ର ଯୀଶୁ ଗୋପନରେ ମନ୍ଦିରରୁ ବାହାରିଗଲେ। ତେବେ ଏହି ସମସ୍ତ ବିଷୟ ଏହି 8 ପର୍ବର 52 ପଦରୁ 59 ପଦ ମଧ୍ୟରେ ବର୍ଣ୍ଣିତ ହୋଇଅଛି, କିନ୍ତୁ ତାହା ବର୍ତ୍ତମାନ ଆମେ ପାଠ କରିବାକୁ ଯିବା ନାହିଁ। ଆପଣ ଅନ୍ୟ ସମୟରେ ତାହା ପାଠ କରିନେବେ। ମାତ୍ର ଏଠାରେ ଆମକୁ ଏହି ଶିକ୍ଷା ମିଳେ ଯେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଦେଲେ ଯଥେଷ୍ଟ ନୁହେଁ, ମାତ୍ର ସେହି ବିଶ୍ୱାସକୁ ଫଳପ୍ରଦ କରିବାକୁ ହେଲେ ପ୍ରଭୁ ଯୀଶୁଙ୍କର ବାକ୍ୟରେ ସ୍ଥିର ରହି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସର ସହିତ ହୃଦୟରେ ଗ୍ରହଣ କଲେ ଯାଇ ଆମେ ପାପରୁ ଉଦ୍ଧାର ପାଇପାରିବା ଓ ଆମର ବିଶ୍ୱାସ ଯେ ବାସ୍ତବରେ ପ୍ରକୃତ ବିଶ୍ୱାସ ତାହା କାର୍ଯ୍ୟରେ ପ୍ରତିଫଳିତ ହୋଇପାରିବ। ପ୍ରିୟ ବନ୍ଧୁ, ଆଜି ଅନେକ ଏହିପରି ଈଶ୍ୱରଙ୍କର ବାକ୍ୟ ଶୁଣନ୍ତି ଓ ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣିବାକୁ ପାରନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେମାନେ ଉଦ୍ଧାର ପାଇଯାଆନ୍ତି। କାରଣ ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣିବା ଓ ପ୍ରଭୁ ଯୀଶୁଙ୍କୁ ଜାଣିବା ଏହି ଦୁଇଟି ମଧ୍ୟରେ ଯଥେଷ୍ଟ ତଫାତ୍ ରହିଅଛି। ତାଛଡ଼ା ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ଓ ତାହାଙ୍କୁ ନିଜ ହୃଦୟ ମଧ୍ୟରେ ଗ୍ରହଣ କରିବା, ଏହି ଦୁଇଟି ମଧ୍ୟରେ ମଧ୍ୟ ତଫାତ୍ ରହିଅଛି। ଆଜି ଅନେକ ପ୍ରଭୁ ଯୀଶୁ ଯେ ଈଶ୍ୱରଙ୍କ ପୁତ୍ର ଓ ସେ ଯେ କ୍ରୁଶରେ ମୃତ୍ୟୁଭୋଗ କରିଅଛନ୍ତି ତାହା ବିଶ୍ୱାସ କରନ୍ତି, ମାତ୍ର ସେମାନେ ପ୍ରଭୁ ଯୀଶୁଙ୍କୁ ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି ନାହିଁ। ତାହେଲେ ସେପରି ବିଶ୍ୱାସ ଫଳପ୍ରଦ ହୁଏ ନାହିଁ। ତେଣୁ ଆସୁ କେବଳ ମୁଖରେ ନୁହେଁ, ମାତ୍ର ହୃଦୟର ସହିତ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କ ବାକ୍ୟରେ ସ୍ଥିର ହୋଇ ରହୁ। ତାହେଲେ ଆମମାନଙ୍କର ବିଶ୍ୱାସ ଫଳପ୍ରଦ ହେବ ଓ ଆମ୍ଭେମାନେ ସେହି ଉଦ୍ଧାରର ଅନୁଭୂତିକୁ ଲାଭ କରିପାରିବା। ତେବେ ଏହିଠାରେ ଆମେ 8 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ସେଦିନ ସେହି ଯିହୁଦୀମାନେ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ଗ୍ରହଣ ନ କରି ତାହାଙ୍କୁ ବଧ କରିବା ନିମନ୍ତେ ଚେଷ୍ଟା କଲେ, କାରଣ ସେ ନିଜକୁ ଈଶ୍ୱର ବୋଲି କହୁଥିଲେ। କିନ୍ତୁ ଯୀଶୁ ନିଜେ ଗୋପନରେ ମନ୍ଦିରରୁ ବାହାରି ଯାଇଥିଲେ। ଏହା ମଧ୍ୟ ଏକ ଆଶ୍ଚର୍ଯ୍ୟର ବିଷୟ ଥିଲା। ସେ ସେହି କ୍ରୋଧରେ ପରିପୂର୍ଣ୍ଣ ହୋଇଥିବା ଯିହୁଦୀମାନଙ୍କ ମଧ୍ୟରୁ ଅତି ଆଶ୍ଚର୍ଯ୍ୟ ପ୍ରକାରେ ବାହାରି ଯାଇଥିଲେ, କାରଣ ତାହାଙ୍କର ସମୟ ସେ ପର୍ଯ୍ୟନ୍ତ ଉପସ୍ଥିତ ହୋଇନଥିଲା। କିନ୍ତୁ ଏହି ଯିହୁଦୀ ନେତାମାନଙ୍କର ଆତ୍ମିକ ଚକ୍ଷୁ ଅନ୍ଧ ହୋଇଯାଇଥିବାରୁ ସେମାନେ ଯୀଶୁଙ୍କୁ ଦେଖିବା ନିମନ୍ତେ ସକ୍ଷମ ହୋଇପାରିଲେ ନାହିଁ। ସେହିପରି ପ୍ରିୟ ବନ୍ଧୁ, ଆଜି ଯଦି ଆମେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ସ୍ଥାନ ନ ଦେଉ, ତାହେଲେ ଆମେ ତାହାଙ୍କର ପରିଚୟ ପାଇପାରିବା ନାହିଁ କି ପାପରୁ ଉଦ୍ଧାର ପାଇପାରିବା ନାହିଁ। ଆମମାନଙ୍କର ଆତ୍ମିକ ଚକ୍ଷୁ ସେହିପରି ଅନ୍ଧ ହୋଇ ରହିଥିବ। କିନ୍ତୁ ଯଦି ଆମେ ତାହାଙ୍କର ବାକ୍ୟ ଶୁଣି ତହିଁରେ ସ୍ଥିର ହୋଇ ରହୁ ଓ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁ, ତାହେଲେ ଆମେ ତାହାଙ୍କର ବାସ୍ତବ ପରିଚୟ ପାଇପାରିବା ଓ ସେହି ଉଦ୍ଧାରର ଅନୁଭୂତିକୁ ପ୍ରାପ୍ତ ହୋଇପାରିବା। ସେଥିପାଇଁ ରୋମୀୟ 10 ପର୍ବର 17 ପଦରେ ପ୍ରେରିତ ପାଉଲ ଏହିପରି ଉଲ୍ଲେଖ କରନ୍ତି, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ପ୍ରିୟ ବନ୍ଧୁ, ଆଜି ଆମେ ପ୍ରଭୁଙ୍କର ବାକ୍ୟ ଶୁଣୁଅଛୁ ସତ, ଆମେ ତାହାଙ୍କର ବାକ୍ୟ ଅଧ୍ୟୟନ କରୁଅଛୁ ସତ, କିନ୍ତୁ ଯଦି ଆମେ ସେହି ବାକ୍ୟରେ ବିଶ୍ୱାସ ନ କରୁ, ସେହି ବାକ୍ୟ ଅନୁଯାୟୀ ଯଦି ଜୀବନଯାପନ ନ କରୁ, ତାହେଲେ ଏହି ବାକ୍ୟ ଅଧ୍ୟୟନ କରିବା ବା ଶ୍ରବଣ କରିବା ଆମମାନଙ୍କର ଜୀବନ ନିମନ୍ତେ ସାର୍ଥକ ହୋଇପାରିବ ନାହିଁ। ପ୍ରଭୁ ଚାହାନ୍ତି ନାହିଁ ଆମେ କେବଳ ତାହାଙ୍କ ବିଷୟ ଶୁଣୁ, ତାହାଙ୍କ ବିଷୟରେ ଜାଣୁ, ମାତ୍ର ସେ ଚାହାନ୍ତି ଆମେ ଯେପରି ତାହାଙ୍କୁ ଗ୍ରହଣ କରୁ, ତାହାଙ୍କୁ ଆମମାନଙ୍କ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ସ୍ଥାନ ଦେଉ। ଏହି ସମସ୍ତ ବିଷୟ କେବଳ ଆମମାନଙ୍କର ଜାଣିବା ପାଇଁ ଉଲ୍ଲେଖ ହୋଇନାହିଁ, ମାତ୍ର ଆମମାନଙ୍କର ଉଦ୍ଧାର ନିମନ୍ତେ, ଆମମାନଙ୍କର ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ, ଆମମାନଙ୍କର ଅନନ୍ତ ଜୀବନ ନିମନ୍ତେ ଏହି ସମସ୍ତ ବିଷୟ ଉଲ୍ଲେଖ ହୋଇଅଛି। କେବଳ ଆମେ ପ୍ରଭୁଙ୍କର ବାକ୍ୟ ଅଧ୍ୟୟନ କରି ତହିଁରେ ଆତ୍ମସନ୍ତୋଷ ଲାଭ କଲେ କିଛି ଲାଭ ନାହିଁ, ମାତ୍ର ସେ ବାକ୍ୟ ଅନୁଯାୟୀ ଯଦି ଆମମାନେ ଜୀବନଯାପନ ନ କରୁ ତାହେଲେ ତାହା ମୂଲ୍ୟହୀନ। ପ୍ରଭୁ ଯୀଶୁ ଆଜି ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାହାଙ୍କ ବିଷୟରେ ଜାଣିବା ପାଇଁ ଆଉ ତାହାଙ୍କୁ ଜାଣିବା ପାଇଁ। ଯଦି ଆମେ ତାହାଙ୍କ ବିଷୟରେ ଜାଣି ତାହାଙ୍କୁ ନ ଜାଣୁ, ତାହେଲେ ଆମେ କେବେ ହେଲେ ପାପରୁ ଉଦ୍ଧାର ପାଇପାରିବା ନାହିଁ। ତେଣୁ ପ୍ରଭୁ ଯୀଶୁଙ୍କୁ ଆମମାନେ ଜାଣିବା ପାଇଁ ଚେଷ୍ଟା କରୁ। କେବଳ ସେତିକି ନୁହେଁ, ତାହାଙ୍କୁ ଆମମାନଙ୍କ ହୃଦୟ ମଧ୍ୟରେ ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସର ସହିତ ଗ୍ରହଣ କରି ସ୍ଥାନ ଦେବା ଉଚିତ। ତାହେଲେ ସେ ଆମମାନଙ୍କ ହୃଦୟ ମଧ୍ୟରେ ତାହାଙ୍କର କାର୍ଯ୍ୟ ସାଧନ କରିବେ। ସେ ଆମମାନଙ୍କୁ ଏକ ପରିବର୍ତ୍ତିତ ହୃଦୟ ଦେବେ, ଏକ ନୂତନ ହୃଦୟ ଦେବେ, ଏକ ନୂତନ ଜୀବନ ଦେବେ, ଏକ ନୂତନ ଶାନ୍ତି, ନୂତନ ଆନନ୍ଦ ଆମମାନଙ୍କୁ ଅନୁଭବ କରିବା ପାଇଁ ଦେବେ। ଆମମାନେ ତାହାଙ୍କର ଶକ୍ତିରେ ହିଁ ଏହି ଜଗତର ସମସ୍ତ ମନ୍ଦ ପରୀକ୍ଷା ପ୍ରଲୋଭନ ଉପରେ, ଶୈତାନର ସମସ୍ତ ମନ୍ଦ ଚକ୍ରାନ୍ତ ଉପରେ ବିଜୟୀ ଜୀବନ ଯାପନ କରିବା ପାଇଁ ସମର୍ଥ ହୋଇପାରିବା। ଆଉ ଯେପର୍ଯ୍ୟନ୍ତ ସେ ଆମମାନଙ୍କୁ ଶକ୍ତି ଦେଇନାହାନ୍ତି, ଯେପର୍ଯ୍ୟନ୍ତ ସେ ଆମମାନଙ୍କ ସହିତ ନାହାନ୍ତି, ଆମେ କେବେ ହେଲେ ଏହି ଜଗତକୁ ଜୟ କରିପାରିବା ନାହିଁ। ପ୍ରିୟ ବନ୍ଧୁ, ଜୀବନର ବହୁମୂଲ୍ୟତାକୁ ବୁଝିବା ସଙ୍ଗେ ସଙ୍ଗେ ପ୍ରଭୁ ଆଜି ଆମମାନଙ୍କୁ ଯେଉଁ ମହତ ଅଭିମତ ନେଇ ଜଗତକୁ ପଠାଇଛନ୍ତି, ତାହା ଯଦି ଆମମାନେ ସଫଳ କରୁ, ତାହେଲେ ଆମମାନେ ତାହାଙ୍କର ଆଗମନ ସମୟରେ ତାହାଙ୍କ ଦ୍ୱାରା ଗୃହୀତ ହୋଇ ସେ ଅନନ୍ତ ଜୀବନ ଲାଭ କରିବା ସଙ୍ଗେ ସଙ୍ଗେ ସେ ଅନନ୍ତକାଳ ତାହାଙ୍କ ସହିତରେ ଆନନ୍ଦ ଓ ଶାନ୍ତି ଉପଭୋଗ କରିପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।